ଗତ 14/6/2023 ଦିନ ୱାର୍ଡ ନମ୍ବର 3ରେ ଏକ ରୋଡ ନିର୍ମାଣ ପାଇଁ ଭୂମି ପୂଜନ କରାଯାଇଥିଲା। ଏହି ଶୁଭ ମୁହୂର୍ତ୍ତରେ ୱାର୍ଡ ନମ୍ବର 3ର ମିନି ଷ୍ଟାଡିୟମଠାରେ ବିଗତ 14ରୁ 15 ବର୍ଷ ପର୍ଯ୍ୟନ୍ତ ବର୍ଜିତ ହୋଇପଡ଼ିଥିବା ଜାଗାକୁ ରୋଡ ରୂପେ କାର୍ଯ୍ୟ ଆରମ୍ଭ କରିବା ପାଇଁ ଭୂମି ପୂଜନର ଆୟୋଜନ କରାଯାଇଥିଲା। ସମାଜସେବୀ ଗୁଲି ତିୱାରୀଙ୍କ ବାରମ୍ବାର ମନ୍ତ୍ରୀ ରାଜେନ୍ଦ୍ର ଢୋଲକିଆଙ୍କ ଦୃଷ୍ଟିଗୋଚର କରିଥିବା ଏବଂ ସ୍ଥାନୀୟ ଅଙ୍କ ଯାଆସ ପାଇଁ ସ୍ଥାନୀୟ ଲୋକଙ୍କ ବାରମ୍ବାର ମାଙ୍ଗ ସତ୍ତ୍ୱେ ଏହି କାର୍ଯ୍ୟର ଭୂମି ପୂଜନ କରାଗଲା। ଏହି କାର୍ଯ୍ୟକ୍ରମରେ ସଂଯୋଜନା ମନ୍ତ୍ରୀ ଶ୍ରୀଯୁକ୍ତ ରାଜେନ୍ଦ୍ର ଢୋଲକିଆଙ୍କ ଦ୍ୱାରା ଭୂମି ପୂଜନ କରାଯାଇଥିଲା ଏବଂ ନିଜର ଭାଷଣରେ ସ୍ଥାନୀୟ ଲୋକଙ୍କୁ ସମ୍ବୋଧନ କରି କହିଥିଲେ, ଅନେକ ବର୍ଷରୁ କଦର୍ଯ୍ୟ ହୋଇ ପଡ଼ିଥିବା ପ୍ରାଇଭେଟ ଜାଗା, ଯାହାର ମାଲିକ ହୁପଲାଲ ସାହୁ, ସନ୍ତୋଷ କୁମାର ପଟୁଆ ଏବଂ ନୀଳକଣ୍ଠ ଚନ୍ଦ୍ରକାର ସରକାରଙ୍କୁ ଦାନ କରି ଏକ ମହତ୍ କାର୍ଯ୍ୟ କରିଛନ୍ତି ଏବଂ ସେ ନିଜେ ମନ୍ତ୍ରୀ ପାଣ୍ଠିରୁ 15 ଲକ୍ଷ ଟଙ୍କା ଡ୍ରେନ୍ ଏବଂ ରୋଡ ନିର୍ମାଣ ପାଇଁ ଦାନ କଲେ। ଏଥିପାଇଁ ୱାର୍ଡ ନମ୍ବର 3ର ସଦସ୍ୟମାନେ ରାଜୁ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଦେଇ ନବୀନ ବାବୁ ଜିନ୍ଦାବାଦର ନାରା ଲଗାଇଥିଲେ ଏବଂ ସମସ୍ତ ସ୍ଥାନୀୟ ଲୋକଙ୍କ ମନରେ ଖୁସିର ଲହରୀ ଭରିଯାଇଥିଲା। ଏହି କାର୍ଯ୍ୟକ୍ରମରେ ବିଜେଡି ଦଳର ରାଜ୍ୟ ସଚିବ ରାଜେଶ ନିଗମ, ବିଜ୍ଞାପିତ ଅଞ୍ଚଳ ପରିଷଦର ଭାଇସ୍ ପ୍ରେସିଡେଣ୍ଟ ନିଶାନ୍ତ ଡାଗା, ସମାଜସେବୀ କୋଲି ତିୱାରୀ, ଶଙ୍କର ସୁନା, ଠିକାଦାର ସୁନୀଲ ତିୱାରୀ ଏବଂ ଭୂତପୂର୍ବ ଚେୟାରମ୍ୟାନ ଶେଖର ଜୈନ, ସମାଜସେବୀ ବିଶ୍ୱବନ ଛୋର, ଯୌବନ ସଲମ, ଦେହ କୁମାର, ପ୍ରେମଶଙ୍କର ପଟେଲ, ଜ୍ଞାନ ସିଂହ ଏବଂ ବିଜେଡିର ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। Bureau report, Odisha trending news.